ଗାଁ ଗୌରବର ବୁଲେଟିନକୁ ଆରମ୍ଭ କରିବା। ତେବେ ସଫଳତାର କାହାଣୀ ଶୁଣିବାକୁ ଆଉ ଦେଖିବାକୁ ତ ସବୁବେଳେ ଭଲ ଲାଗେ, କାରଣ ଜଣଙ୍କର ସଫଳତାରୁ ଅନ୍ୟମାନଙ୍କୁ ମିଳେ ପ୍ରେରଣା। ଆଉ ସେମିତି ଜଣେ ବ୍ୟକ୍ତି ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରଜମୋହନପୁର ଗାଁର କୈଳାସ ଚନ୍ଦ୍ର ସାହୁ। ବୟସର ଅପରାହ୍ନରେ ବି ତୁଟିନି ଚାଷ କାମରୁ ଆଗ୍ରହ। ନିଜ ଜମିରେ ଜୈବିକ ପଦ୍ଧତିରେ ବିଭିନ୍ନ ଫସଲ ଚାଷ କରି ସମଗ୍ର ଅଞ୍ଚଳରେ ସେ ପ୍ରଶଂସାର ପାତ୍ର। ତେଣୁ ଯଥାର୍ଥରେ ଅଞ୍ଚଳବାସୀ ତାଙ୍କୁ କୁହନ୍ତି ଯେ ମାଟିର ମଣିଷ।
ବୟସ 85 ହେଲେ ଥକିନି ପାଦ, ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ବୟସର ଅପରାହ୍ନରେ ବି ନିଜକୁ ସଫଳ ଚାଷୀ ରୂପେ ପରିଚିତ କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରଜମୋହନପୁର ଗାଁର କୈଳାସ ଚନ୍ଦ୍ର ସାହୁ। ଭଳିକି ଭଳି ଫସଲ କରି ସଫଳ ହୋଇଛନ୍ତି। ଏବେ ତାଙ୍କ କ୍ଷେତ ଉଛୁଳି ଉଠୁଛି ସୂର୍ଯ୍ୟମୁଖୀ ଫସଲରେ।
ଚାଷ ସୂର୍ଯ୍ୟମୁଖୀ ଚାଷଟା ଆରମ୍ଭ କରିଛି। ଆଉ ତା ଭିତରେ ବାଡ଼ିରେ 12 ପ୍ରକାର ଫଳ ଗଛ ସବୁ ରହିଛି। କଦଳୀଠୁ ଆରମ୍ଭ କରି କଦଳୀ, ଲେମ୍ବୁ, କମଳା, ଡାଳିମ୍ବ ଆଉ ଫୁଲ ଗଛ ପ୍ରକାର, ସେ ଧରିତ୍ରୀ, 12 ପ୍ରକାର ମେଡ଼ିସିନ, ଲେମ୍ବୁ ଗଛ ସବୁ ଭେରାଇଟି ଗୋଟିଏ ଗୋଟିଏ ଦୁଇଟା ଚାରିଟା ଏମିତି ଗଛ ସବୁ ପୋତା ହେଇଛି ବାଡ଼ି ଭିତରେ।
କୌଣସି ରାସାୟନିକ ସାର ବ୍ୟବହାର ନ କରି ଜୈବିକ ପଦ୍ଧତିରେ ସୂର୍ଯ୍ୟମୁଖୀ, ଗହମ, ବିଭିନ୍ନ ପ୍ରକାର ପନିପରିବା, ଫଳ ଚାଷ କରିବା ସହିତ ଅନେକ ଔଷଧୀୟ ବୃକ୍ଷ ଲଗାଇଛନ୍ତି ସେ। ଚାଷବାସରୁ ବେଶ୍ ଦୁଇ ପଇସା ରୋଜଗାର କରିବା ସହ ପୁଅ ଝିଅକୁ ଉଚ୍ଚଶିକ୍ଷିତ ଓ ରୋଜଗାରକ୍ଷମ କରିପାରିଛନ୍ତି। ପ୍ରତିଦିନ କୈଳାସ ସକାଳୁ ଉଠି ନିତ୍ୟକର୍ମ ସାରି ଚାଲିଯାଇଥାନ୍ତି କ୍ଷେତକୁ। ସେହିପରି ସନ୍ଧ୍ୟାରେ ମଧ୍ୟ 2-3 ଘଣ୍ଟା ଚାଷକୁ ଦେଇଥାନ୍ତି। ଚାଷ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ପାଇଁ ଆଖପାଖ ଅଞ୍ଚଳର ବହୁ ଯୁବଚାଷୀ ତାଙ୍କର ପରାମର୍ଶ ନେଇଥାନ୍ତି।
ଆମେ ଏଇ ବାଡ଼ିରେ କ'ଣ ହେଉଛି, ଜୈବିକ ଖତ ୟୁଜ୍ କରିକି ଯେଉଁ ପନିପରିବାଟା ପ୍ରଡକ୍ସନ୍ କରୁଛୁ, ଯାହାଦ୍ୱାରା ଆମ ଦେହ ପାଇଁ ବହୁତ ଉପକାର ହେଉଛି। ତା ସହିତ ଆମେ କିଛି ନା କିଛି ବାପାଙ୍କ ଦ୍ୱାରା ହିଁ ଆମେ କିଛି ଆର୍ଥିକ ଲାଭବାନ ହେଇପାରୁଛୁ, ଯେଉଁ ଏଇଗୁଡ଼ା ପ୍ରଡକ୍ସନ୍ କରିକି।
ସେଇ 85 ବର୍ଷରେ ଯେଉଁଭଳିଆ ଖଟୁଛନ୍ତି 2-4 ଘଣ୍ଟା କରିକିରି ଚାଷ ଉପରେ, ସେମିତି ଆମେ ବି ନିଜେ ହିଁ ଖଟି ପାରିବୁନି, କିନ୍ତୁ ଆମେ ତାଙ୍କଠୁ ପରାମର୍ଶ ନେଉଛୁ।
କୈଳାସଙ୍କ ଚାଷରେ ଅଭିଜ୍ଞତା ଓ ଉତ୍ତମ ବ୍ୟବହାର ପାଇଁ ଅଞ୍ଚଳବାସୀ ତାଙ୍କୁ ଶ୍ରଦ୍ଧାରେ ମାଟିର ମଣିଷ ବୋଲି କୁହନ୍ତି। କେନ୍ଦୁଝର ଜିଲ୍ଲା ବ୍ରଜମୋହନପୁର ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଖବର ସବୁ ହୋଇଛି ଏକ ଛୋଟ ବିରତି।